Good morning Odisha. ଆଜି ହେଉଛି ନଭେମ୍ବର 1 ତାରିଖ, ବୁଧବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ମଧୁବାବୁ ପେନସନ ଯୋଜନା, ସୁନା ଦର, ରୂପା ଦର, ପେଟ୍ରୋଲ ଦର ଏବଂ ଏହିପରି ଆହୁରି ଅନେକ କିଛି ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଏହି ଖବରଟିକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେବେ ମିଳିବ 15ତମ କିସ୍ତି ଟଙ୍କା? ଆସିଗଲା ତାରିଖ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନର 15ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। ନଭେମ୍ବର ମାସରେ ପିଏମ୍ କିଷାନର 15ତମ କିସ୍ତି ଆସିବାକୁ ଯାଉଛି। ଏଥିରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା କରାଯିବ। କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ 14ତମ କିସ୍ତିର ଲାଭ ପାଇସାରିଛନ୍ତି, ଯାହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ କୃଷକମାନେ ଉତ୍ସାହର ସହିତ ପିଏମ୍ କିଷାନର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପାଇଁ କୋଟି କୋଟି ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ପିଏମ୍ କିଷାନଙ୍କ ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ନଭେମ୍ବର 27, 2023ରେ ମୋଦି ସରକାର 15ତମ କିସ୍ତି ମୁକ୍ତିଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଆପଣ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ପାଇଥିଲେ? ଯଦି ହଁ, ତେବେ ୟେସ୍ ଲେଖନ୍ତୁ, ଯଦି ନା, ତେବେ ନୋ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 2, ସରକାରଙ୍କ ଏହି ଯୋଜନା କରୁଛି ଧନୀ, ବିଜନେସ୍ ପାଇଁ ମିଳିବ ଜବରଦସ୍ତ ଋଣ। ସଫଳ ବ୍ୟବସାୟୀ ହେବାକୁ ଚାହାନ୍ତି, ତେବେ ପିଏମ୍ ବିଶ୍ୱକର୍ମା ଯୋଜନା ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। କିଛି ଦିନ ପୂର୍ବରୁ ପିଏମ୍ ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଆପଣ କୌଣସି ଗ୍ୟାରେଣ୍ଟି ବିନା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ହେଲା ଯେ ଆପଣଙ୍କ ବ୍ୟବସାୟ ଯୋଜନା ଉଲ୍ଲେଖ କରାଯାଇଥିବା 18ଟି ବାଣିଜ୍ୟ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଋଣ ସହିତ ଏକ ତାଲିମ ଅବଧି ମଧ୍ୟ ରହିଛି। କେବଳ ଏତିକି ନୁହେଁ, ତାଲିମ ଅବଧି ପାଇଁ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଉପଲବ୍ଧ। ଏହି ତାଲିମ ଯୁବପିଢ଼ିଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଗତ ମାସରେ ଏହି ଯୋଜନା ଲଞ୍ଚ କରିବା ସମୟରେ ପିଏମ୍ ମୋଦି ଏହି ସୂଚନା ମଧ୍ୟ ଦେଇଥିଲେ। ଏହି ତାଲିମ ପରେ ସାର୍ଟିଫିକେଟ୍, ଆଇଡି କାର୍ଡ, ମୌଳିକ ଏବଂ ଉନ୍ନତ ପ୍ରଶିକ୍ଷଣ ପାଇଁ ଟୁଲକିଟ୍ ମଧ୍ୟ ଦିଆଯିବ। ଦୁଇଟି କିସ୍ତିରେ ମିଳିବ ମଧ୍ୟ ଋଣ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଏହି ଯୋଜନାର ଲାଭ ଉଠାଉଛନ୍ତି? ଯଦି ହଁ, ତେବେ ୟେସ୍ ଲେଖନ୍ତୁ, ଯଦି ନା, ତେବେ ନୋ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ନଭେମ୍ବର 8 ପର୍ଯ୍ୟନ୍ତ ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ସାମଗ୍ରିକ ବସ୍ ଧର୍ମଘଟ ନେଇ 8 ତାରିଖ ପର୍ଯ୍ୟନ୍ତ ନିଆଯିବ ନିଷ୍ପତ୍ତି। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକ ଶେଷ ହୋଇଛି। ଏନେଇ ପ୍ରେସ୍ ମିଟ୍ରେ ଘରୋଇ ମାଲିକ ସଂଘ ଘୋଷଣା କରିଛି। ସରକାରଙ୍କ ସହଯୋଗରେ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛି। 8 ତାରିଖରେ ଭବାନୀପାଟଣାରେ ବସ୍ ମାଲିକ ସଂଘର ବୈଠକ ହେବ। ବସ୍ ଧର୍ମଘଟ ବିଷୟରେ ସେଠି ନିଷ୍ପତ୍ତି ନିଆଯିବ। ଏନେଇ ଅଲ୍ ଓଡ଼ିଶା ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇଛି। ଏହି ପ୍ରସଙ୍ଗରେ ସରକାରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ ହୋଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଓଡ଼ିଶାକୁ ମିଳିଲା ନୂଆ ରାଜ୍ୟପାଳ, ଶପଥ ନେଲେ ରଘୁବର ଦାସ। ଆଜି ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ରଘୁବର ଦାସ ଶପଥ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ମଧ୍ୟ ରହିଛନ୍ତି। ଏହା ପୂର୍ବରୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ରଘୁବର ଦାସ। ନୂଆ ରାଜ୍ୟପାଳ ରଘୁବର ଦାସ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସାରି ରାଜଭବନ ଅଭିମୁଖେ ଫେରିଥିଲେ ରାଜ୍ୟପାଳ ରଘୁବର ଦାସ। ଲିଙ୍ଗରାଜଙ୍କୁ ଦର୍ଶନ ପରେ ନୂଆ ରାଜ୍ୟପାଳ ରଘୁବର ଦାସ ପ୍ରତିକ୍ରିୟା ରଖି କହିଥିଲେ ଯେ ଓଡ଼ିଶାବାସୀଙ୍କ ବିକାଶ ଓ ସମୃଦ୍ଧି କାମନା କଲି।
ଦେଶ ଓ ରାଜ୍ୟର ସୁଖ ସମୃଦ୍ଧି ନେଇ ପ୍ରାର୍ଥନା କରିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଗୁଗୁଲ ପେ ଆରମ୍ଭ କଲା ନୂଆ ସୁବିଧା, ଏହିମାନଙ୍କୁ ମିଳିବ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଗୁଗୁଲ ପେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଧମାକଦାର ଅଫର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହି ଖବରଟିକୁ ନିଶ୍ଚୟ ଜାଣିପାରିବେ। ଏହି ସେବାରେ ସାଧାରଣ ଲୋକଙ୍କ ଛୋଟ ଆବଶ୍ୟକତା ପୂରଣ କରିବା ପାଇଁ ଗୁଗୁଲ ଏହାର payment app system Google pay ମାଧ୍ୟମରେ ସଚେତ ଲୋନ୍ ଆରମ୍ଭ କରିଛି। ଗୁଗୁଲର ଏହି ନୂଆ ଅଫର ସହିତ ଛୋଟ ବ୍ୟବସାୟୀଙ୍କୁ ସହଜରେ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏହାର ବିଶେଷ କଥା ହେଉଛି କି ଏଥିପାଇଁ ଆପଣଙ୍କୁ କୌଣସି ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗୁଗୁଲ ପେ 15,000 ଟଙ୍କା ଋଣ ଏହି ସାଚେଟ୍ ଋଣ ଭାବରେ ନାମିତ କରିଛି। ସାଚେଟ୍ ଲୋନ୍ ହେଉଛି ଏକ ପ୍ରକାର ଛୋଟ ଏବଂ ପୂର୍ବ ଅନୁମୋଦିତ ଋଣ। ଏହାର କାର୍ଯ୍ୟକାଳ 7 ଦିନରୁ 12 ମାସ ମଧ୍ୟରେ ହୋଇଥାଏ। ଗୁଗୁଲ ପେ ଟ୍ୱିଟ୍ କରି ଏହି ବିଷୟରେ ସୂଚନା ଦେଇଛି ଏବଂ କହିଛି ଯେ ଆମେ ପ୍ରାୟତଃ ଦେଖୁଛୁ ଯେ ଛୋଟ ବ୍ୟବସାୟ କରୁଥିବା ଲୋକମାନେ ପ୍ରାୟତଃ ଋଣ ଏବଂ ସହଜ ପରିଶୋଧ ବିକଳ୍ପ ସହିତ ଋଣ ପରିଶୋଧ କରିବାକୁ ଚାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଆପଣ ଗୁଗୁଲ ପେ ୟୁଜ୍ କରୁଛନ୍ତି? ଯଦି ୟୁଜ୍ କରୁଛନ୍ତି, ତେବେ ଗୁଗୁଲ ପେ ୟେସ୍ ଲେଖନ୍ତୁ। ଯଦି ନ ୟୁଜ୍ କରୁଛନ୍ତି, ତେବେ ଗୁଗୁଲ ପେ ନୋ ଲେଖନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ନଭେମ୍ବର 2ରେ ଗିରଫ ହେବେ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟିର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆସନ୍ତା ନଭେମ୍ବର 2 ତାରିଖରେ ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଆଜି ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଅତିଶୀ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଗତକାଲି ଇଡି ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିବା ପରେ ଅତିଶୀ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ନଭେମ୍ବର 2 ତାରିଖରେ ହାଜର ହେବା ପାଇଁ ସମନ ଜାରି କରିଛି। ପଚରା ଉଚରା ପରେ ତାଙ୍କୁ ସେହିଦିନ ଇଡି ଗିରଫ କରିପାରେ ବୋଲି କିଛି ରିପୋର୍ଟ ଆସିଛି। ଯଦି କେଜରିୱାଲଙ୍କୁ ଗିରଫ କରାଯାଏ, ତାହେଲେ ତାହା ଦୁର୍ନୀତି ଯୋଗୁଁ ନୁହେଁ, ବରଂ ବିଜେପି ବିରୋଧରେ କହିଥିବା ଯୋଗୁଁ ହେବ ବୋଲି ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ପେନସନଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ବଦଳିଗଲା ଟଙ୍କା ଉଠାଣ ନିୟମ, ନ ଜାଣିଲେ କଟିଯିବ ଟଙ୍କା। ଯଦି ଆପଣ ମଧ୍ୟ ପେନସନ ଟଙ୍କା ଉଠାଇବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ବଡ଼ ଖବର। ଜାତୀୟ ପେନସନ ସିଷ୍ଟମ ଅଧୀନରେ ଟଙ୍କା ଉଠାଣର ନିୟମ ବଦଳିଛି। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଏ ବିଷୟରେ ସୂଚନା ଦେଇଛି। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଂଶୀଦାରମାନଙ୍କ ପାଇଁ ଜାତୀୟ ପେନସନ ସିଷ୍ଟମ ଅଧୀନରେ ଟଙ୍କା ଉଠାଇବା ପାଇଁ ପେଣ୍ଡିଂ ଡ୍ରପ୍ ଯାଞ୍ଚ ବାଧ୍ୟତାମୂଳକ କରିଛି। ଏହା ଜମାକାରୀମାନଙ୍କର ଟଙ୍କା ଠିକ୍ ସମୟରେ ସ୍ଥାନାନ୍ତର କରିବାକୁ ନିଶ୍ଚିତ କରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଭୂମିକମ୍ପରେ ଥରିଲା ଇରାନ, ରିକ୍ଟର ସ୍କେଲରେ ମପାଗଲା ଏତିକି ତୀବ୍ରତା। ଗତ ଏକ ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ଭୂମିକମ୍ପ ମାମଲା ଦ୍ରୁତ ବୃଦ୍ଧି ଘଟିଛି। ଅକ୍ଟୋବର 31 ମଙ୍ଗଳବାର ଦିନ ଇରାନରେ ଭୂମିକମ୍ପ ଅନୁଭୂତ ହୋଇଛି। କୁହାଯାଉଛି ଯେ ଭୂମିକମ୍ପର ତୀବ୍ରତା ପ୍ରାୟ 5 ମାପ କରାଯାଇଛି। German Research Centre for Geosciences କହିଛି ଯେ ଉତ୍ତର ଏବଂ ମଧ୍ୟ ଇରାନରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଦେଇଥିବା ସୂଚନା ଅନୁଯାୟୀ ଏହି ଭୂମିକମ୍ପ ପ୍ରାୟ 10 କିଲୋମିଟର ଗଭୀର ଥିଲା। ଭାରତୀୟ ସମୟ ଅନୁଯାୟୀ ଏହି ଭୂମିକମ୍ପ ଅପରାହ୍ନ 3ଟା ବାଜି 26 ମିନିଟରେ ଘଟିଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ମାତିଛି ମଣିଷଖିଆ ବାଘ, ଗୁହାଳରେ ପଶି ଗାଈକୁ ମାରି ଖାଇଲା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ମାତିଛି ମଣିଷଖିଆ ବାଘ। ଗତକାଲି ସନ୍ଧ୍ୟାରେ କଟିଙ୍ଗପାଣି ଗାଁରେ ଘର ପାଖରେ ଖେଳୁଥିବା 8 ବର୍ଷର ନାବାଳିକାକୁ ଝାମ୍ପି ନେଇଥିଲା ବେଳେ ରାତିରେ ସେହି ଗାଁର ଜଣେ ବ୍ୟକ୍ତିଙ୍କ ଗୁହାଳରେ ପଶି ଗାଈକୁ ମାରି ଖାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଛାନିଆ ହୋଇପଡ଼ିଛନ୍ତି। ଘରୁ ପଦାକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ତଦାରଖ ଆରମ୍ଭ କରିଦେଇଛନ୍ତି।